ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆଉ ଆଜି ତ ମୁଁ ତ 2 ଦିନ ହେଲା ବ୍ଲଗ୍ କରିପାରିନଥିଲି, ଆଦ୍ୟାସାଙ୍କର ଦେହ ଖରାପ ଥିଲା। ସେଥିପାଇଁ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି। ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ବି ଧନ୍ୟବାଦ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ମୋ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ଆଉ ଯାହା ବି ଭୁଲ ଅଛି ମୋର, କମେଣ୍ଟ କରନ୍ତୁ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ମୁଁ ତ ବର୍ତ୍ତମାନ ସୁଦ୍ଧା ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏବେ ଠାକୁର ପୂଜା କରିବି। ତା ପୂର୍ବରୁ ଆସନ୍ତୁ ଦେଖିବା ଆଦ୍ୟାସାଙ୍କର କ'ଣ ହେଇଥିଲା। ଆଦ୍ୟାସାଙ୍କର ତ ବହୁତ ଦେହ ଖରାପ ଅଛି। ଆସନ୍ତୁ ଦେଖିବା କ'ଣ ହେଇଥିଲା। ଦେଖନ୍ତୁ ସମସ୍ତେ, ଏତେ ଦେହ ଖରାପରେ ବି ମଧ୍ୟ ସେ ବହୁତ ଭଲ ଭାବରେ ଖେଳୁଛନ୍ତି। କେମିତି ସେ ଯେତେ ଦେହ ଖରାପ ହେଲେ ବି ସେ ଜମା କେବେ କାନ୍ଦନ୍ତିନି। ଦେଖନ୍ତୁ ସମସ୍ତେ, ବହୁତ ତାତି ଅଛି ତା ମୁଣ୍ଡରେ, ତଥାପି ସେ ଖେଳୁଛନ୍ତି। ଦେଖନ୍ତୁ ସମସ୍ତେ। ହାଏ। ନମ ନମ କରିଦିଅ। ଜଲ ହେଇଛି? କେଉଁଠି ଜଲ ହେଇଛି ଲୋ? ମୁଣ୍ଡରେ ଜଲ ହେଇଛି। ଏଇ ଦେଖନ୍ତୁ ସମସ୍ତେ, ସେ କେମିତି କହୁଛନ୍ତି ତାକୁ ଜ୍ୱର ହେଇଛି ବୋଲି। କ'ଣ ହାମୁ କରିଛ? ଆଲୁ ଭାତ, ଅଣ୍ଡା, ଆଉ କ'ଣ? ଆଉ ଡାଲି? ଡାଲି ଖାଇଛ? ଡାଲି ଖାଇଛ? ଆଉ ଏଇ କ୍ଲିପ୍ଟା ମୁଣ୍ଡରେ ଦେଇଦିଅ। ଦେଖନ୍ତୁ ସମସ୍ତେ, ଏତେ ଜ୍ୱରରେ ବି, ଏତେ ଦେହ ଖରାପରେ ବି ସେ ଖେଳୁଛନ୍ତି। ଟିକେ ହେଲେ ବି କେବେ କାନ୍ଦନ୍ତିନି। ଏବେ ବି କାନ୍ଦୁନାହାନ୍ତି, ଖେଳୁଛନ୍ତି। ସମସ୍ତେ ଦେଖନ୍ତୁ। ଆସନ୍ତୁ ଦେଖିବା ଆଦ୍ୟାଶା ବାବା କେମିତି ବସନ୍ତି। ସମସ୍ତେ ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଯୋଗ କଲା ଭଳିଆ ଆଦ୍ୟାସା ବାବା କେମିତି ବସନ୍ତି। ଆସନ୍ତୁ ଦେଖିବା ମୁଁ କ'ଣ କରିବି। ଆଦ୍ୟାସା ତ ଖେଳୁଛନ୍ତି, ସମସ୍ତେ ଦେଖିଲେ। ଆସନ୍ତୁ ଦେଖିବା। 3 ଦିନ ଜ୍ୱର ହେଲା ପରେ ବି ସେ ଦେଖନ୍ତୁ କେମିତି ଖେଳୁଛନ୍ତି, ଟିକେ ବି କାନ୍ଦୁନାହାନ୍ତି। ସେମିତି ହିଁ 3 ଦିନ ଯାକ ବି ଜ୍ୱରରେ ବି ଖେଳୁଥିଲେ, ଆଜି ବି ଖେଳୁଛନ୍ତି। ଦେଖିଲେ ସମସ୍ତେ। ଏବେ ଦେଖନ୍ତୁ ମୁଁ କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଠାକୁର ପୂଜା ହେଇନି, ଠାକୁର ପୂଜା ମୁଁ କରିବି। ଦେଖନ୍ତୁ ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ ସମସ୍ତେ, ଫାଇନାଲି ମୋ ଠାକୁର ପୂଜା ହେଇଗଲା। କେମିତି ହେଇଛି ଦେଖ। ମୋତେ ସଜାସଜି କରିବା ବହୁତ ଭଲ ଲାଗେ। ମୁଁ ବି ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ। ଆସନ୍ତୁ ଦେଖିବା ଆଉ କ'ଣ କରିବି। ଘରେ ଆମର କେହି ଲୋକ ନାହାନ୍ତି, ସେଥିପାଇଁ ଆଦ୍ୟାଶା ବାବା ମୋତେ ସବୁ କାମ ସାହାଯ୍ୟ କରନ୍ତି। ଦେଖନ୍ତୁ ସମସ୍ତେ, ସେ କ'ଣ କରୁଛନ୍ତି। କୋବି କାଟିଲେ, ଆଳୁ କାଟିଲେ, ସାରୁ କାଟିଲେ। ଆଜି କୋବି ଆଳୁ ତରକାରୀ ହେବ। ସେ ବି ପ୍ରାୟ ସମୟ ରୋଷେଇ କରିଦିଅନ୍ତି। ସେ ଆଜି ପରିବା ବନାଉଛନ୍ତି। ସମସ୍ତେ ଦେଖନ୍ତୁ କେମିତି ବନାଉଛନ୍ତି, ତାଙ୍କଠୁ ଶିଖନ୍ତୁ। ଦେଖନ୍ତୁ ସମସ୍ତେ, ସେ କୋବିକି କେତେ ସୁନ୍ଦର ଭାବରେ କାଟିଛନ୍ତି। ଦେଖିଲେ ସମସ୍ତେ, କେତେ ସୁନ୍ଦର ଭାବରେ ସେ କୋବି କାଟିଛନ୍ତି। ତରକାରୀ ବି ସେ ବହୁତ ଭଲ ରାନ୍ଧନ୍ତି, କିନ୍ତୁ ତେଲ ଅଧିକ ପକେଇକି। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି। ଭାତ ତ ଅଲରେଡ଼ି ବସି ସାରିଲାଣି, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସମସ୍ତେ, ମୁଁ ତ ଫାଇନାଲି ଭାତ ମୋର ହେଇସାରିଛି। ଏବେ ଦେଖନ୍ତୁ ସମସ୍ତେ, ମୁଁ କ'ଣ କରିବି। ଶାଗ ଭଜା ହେବ, ପଖାଳ ଖାଇବୁ। ପଖାଳ ତ ଆମର ବହୁତ ପସନ୍ଦ। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଫାଇନାଲି ମୋର ଶାଗ ଭଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ ସମସ୍ତେ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ତ ଶାଗ ଭଜା ବହୁତ ପସନ୍ଦ, ସେଥିପାଇଁ ମୁଁ ଶାଗ ଆଜି ଭାଜିଲି ଖାଇବି ବୋଲି। ପଖାଳ ଭାତରେ ଖାଇବୁ। ଚୁଲିରେ ତ ରୋଷେଇ ଜଲ୍ଦି ହୁଏ, ମୁଁ ତ ସେଥିପାଇଁ ଚୁଲିରେ ରୋଷେଇ କରେ। ଚୁଲି ରୋଷେଇ ଜଲ୍ଦି ବି ହୁଏ, ବହୁତ ଟେଷ୍ଟ ବି ତା'ର ଥାଏ, ଅଲଗା ଟେଷ୍ଟ। ସେଥିପାଇଁ ଚୁଲିରେ ରୋଷେଇ କରେ, ମୋତେ ବହୁତ ପସନ୍ଦ। ମୁଁ ବି ରୋଷେଇ କରେ ପ୍ରାୟ ସମୟ, ଆପଣମାନଙ୍କୁ ଦେଖେଇଛି, ଦେଖିଥିବେ ଆପଣମାନେ। ମୋତେ ଚୁଲି ରୋଷେଇ ବହୁତ ଭଲ ଲାଗେ। ଆପଣମାନଙ୍କୁ ଚୁଲି ରୋଷେଇ ଭଲ ଲାଗେ, କମେଣ୍ଟ କରିବେ। ଆଜି ଆସନ୍ତୁ ଆମ ଘରକୁ, କିଏ ପଖାଳ ଭାତ ଶାଗ ଭଜା ଖାଇବେ। ଆମର ଆଜି ପଖାଳ ଭାତ, ଶାଗ ଭଜା, ସାରୁ ଚୋଖା।
ଶାଗ ତ ମଉଳି ଆସିଲାଣି, ଦେଖନ୍ତୁ। ଆଉ ଟିକେ ହେଲା ପରେ ଯାଇ ଗୋଳେଇବି। ଦେଖନ୍ତୁ, ଟିକେ ମଉଳିଗଲା ପରେ ଗୋଳେଇବି। ଦେଖନ୍ତୁ ସମସ୍ତେ। ଆମ ତ ଏଇ ବର୍ଷାରେ ଆମର ତ ବହୁତ କିଛି ନଷ୍ଟ ହେଇଗଲା ସବୁ। ଯେଉଁ ଧଣିଆ ଆପଣମାନଙ୍କୁ ଦେଖେଇଥିଲି ଲଗା ହେଇଥିଲା ଆମର, ବହୁତ ସବୁ ପଚିଗଲା ଆମର, ବହୁତ କ୍ଷତି ହେଇଗଲା ଆମର ସବୁ। ବହୁତ ଜିନିଷ ତ ଲାଗିଥିଲା ନା, ସେଥିପାଇଁ ନଷ୍ଟ ହେଇଗଲା। ଆଉ ଦେଖନ୍ତୁ ସମସ୍ତେ, ଏବେ ତ ଫାଇନାଲି ମୁଁ ଗୋଳେଇଲି ଶାଗଟାକୁ, ହେଇ ଆସିଲାଣି। ଦେଖନ୍ତୁ ସମସ୍ତେ, ଶାଗରେ ତ ପଡ଼ିଛି କୋବି ପତର, କୋଶଳା ଶାଗ, ଧନିଆ ପତ୍ର ପଡ଼ିଛି, ପୋଇ ମଞ୍ଜି ଏମିତି ପକେଇ ଭାଜିଲେ ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଭାଜିଛି। ଦେଖନ୍ତୁ ସମସ୍ତେ, ଦେଖିଲେ ଶାଗ ତ ସିଝି ଆସିଲାଣି। ଫୁଟେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଶାଗଟା ଇଏ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ ସମସ୍ତେ, ମୁଁ ତ ବର୍ତ୍ତମାନ ଶାଗ କାଢ଼ି ଦେଇଛି। ତେଲ ପକାଇ ଦେଇକି ସୋରିଷ ପକାଇ ଦେଇଛି। ଫୁଟଣ ପକାଇଲା ଫୁଟଣ ପିତା ଲାଗେ, ସେଥିପାଇଁ ମୁଁ ସୋରିଷ ପକାଇ ଦେଇଛି। ଶାଗ ଟିକେ ରସୁଣ ଟିକେ ପକାଇ ଦେଇକି ଭାଜିଲେ ବହୁତ ତା'ର ଅଲଗା ଟେଷ୍ଟ ଥାଏ, ସେଥିପାଇଁ ମୁଁ ପକାଇ ଦେଇଛି। ବହୁତ ରସୁଣ ଛେଚିକି ରଖିଛି। ଦେଖନ୍ତୁ ସମସ୍ତେ, ତାକୁ ପକାଇଦେବି। ପକାଇଦେଲି, ସମସ୍ତେ ଦେଖନ୍ତୁ। ରସୁଣ ଭାଜି ହେଇଗଲେ ଶାଗ ପକାଇଦେବି। ଦେଖନ୍ତୁ ସମସ୍ତେ, ରସୁଣ ତ ମୋର ବର୍ତ୍ତମାନ ସୁଦ୍ଧା ଭାଜି ହେଇଗଲାଣି। ସାରୁ ଟିକେ ରଖିଥିଲି, ତାକୁ ସାରୁ ଦେଲି। ଫାଇନାଲି ମୋ ଶାଗ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଗରମ ଗରମ ଶାଗ ଭଜା ଲଗେଇ ପଖାଳ ଖାଇବି। ଆସନ୍ତୁ କିଏ ଖାଇବେ। ଦେଖନ୍ତୁ, ଶାଗର ତ ବାସ୍ନା ଆପଣ ମାନେ ଜାଣିପାରୁନଥିବେ, କିନ୍ତୁ ଶାଗ ଭଜାଟା ଦେଖିପାରୁଥିବେ, ତା'ର ବାସ୍ନାଟା ତ ବହୁତ ଭଲ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଖାଇଲା ପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସମସ୍ତେ, ଫାଇନାଲି ଆମର ଶାଗ ଭଜା ରେଡ଼ି। ରସୁଣ ବି ଛୁଙ୍କା ଦିଆ ସରିଛି। ଆସନ୍ତୁ ଖାଇବା ଗରମ ଗରମ ଶାଗ ଭଜା। ଦେଖନ୍ତୁ, ଆଦ୍ୟାସାଙ୍କୁ ଜ୍ୱର ହେଇଛି, ତଥାପି ସେ ନେଇ ଚଟ ପକାଇଦେଲେଣି କେମିତି ପଖାଳ ଖାଇବେ ବୋଲି। ତାଙ୍କୁ ବି ପଖାଳ ଖାଇବା ବହୁତ ଭଲ ଲାଗେ, ସେଥିପାଇଁ ସେ ଦେଖନ୍ତୁ ଚଟ ପକାଇଦେଲେଣି ଆଗେ ନେଇକି। ଶୀତ ସକାଳର ପଖାଳ ଖିଆ ଦେଖନ୍ତୁ। ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଉ ସବୁବେଳେ, ଏବେ ବି ଖାଉଛୁ ପଖାଳ। ଦେଖନ୍ତୁ, ସାରୁ ଚୋଖା, ଶାଗ ଭଜା, କମଳା ଦଳା। ଆସନ୍ତୁ କିଏ ଖାଇବେ।
ଦେଖନ୍ତୁ, ଆଦ୍ୟାସା ବି ଜ୍ୱରରେ ବି ନେଇକି ପଳେଇ ଆସିଲେଣି ଗୋଟେ ପ୍ଲେଟ୍, ସେ ଖାଇବେ ବୋଲି। ଦେଖନ୍ତୁ, ଆମେ ପଖାଳ ଖାଉଛୁ ବର୍ତ୍ତମାନ। ଖାଇସାରୁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ସମସ୍ତେ, ଫାଇନାଲି ଆମର ପଖାଳ ଖିଆ ସରିଗଲା। ଦେଖନ୍ତୁ, ସେ ବି ଖାଇକି ଉଠିଗଲେଣି। ଆଦ୍ୟାସା ଦେଲୁନୁ ଆମେ ତାଙ୍କୁ ଜ୍ୱର ବୋଲି, ସେ ଖାଲି ଶାଗ ଭଜା ଖାଇଲେ। ବାପା ଲୋ କହୁଛନ୍ତି। ଫାଇନାଲି ଆମର ପଖାଳ ଖିଆ ସରିଗଲା। ମୁଁ ସେତେବେଳେ ମୋର ଖାଇବା ହେଇନଥିଲା, ମୁଁ ଖାଉଥିଲି ସେଥିପାଇଁ। ଏବେ ଦେଖନ୍ତୁ, ଫାଇନାଲି ଆମର ପଖାଳ ଖିଆ ସରିଗଲା। ତାକୁ କିଛି ଦେଲେନି, ଲାଷ୍ଟରୁ ସେ କମଳା ଚୋପା ଚାଟୁଛନ୍ତି। କମଳା ଚୋପା ଚାଟୁଛନ୍ତି, ରସୁଣ କମଳା ଚୋପା ଚାଟି ସାରି ରସୁଣ ଚାଟିଦେଲେ, ଲଙ୍କା ଖାଇଦେଇକି ଆଜି ଆମର ଶୁ ଶୁ ହେଉଛନ୍ତି, ପାଣି ପାଇଁ ଯାଉଛନ୍ତି। ଦେଖନ୍ତୁ ସମସ୍ତେ ପାଣି ପିଇବେ ବୋଲି। ମୋତେ ଗୋଟେ ଆବା ଦେଇଦିଅ, ମୁଁ ପଖାଳ ଦେମି। ବାବାରେ, ପଖାଳ ଖାଇବା ପାଇଁ ଆବା ଦେଇଦେଉଛନ୍ତି ଆମର। ଓକେ, ଏବେ ଆଦ୍ୟାସା ବାବା ତ ବିଲକୁ ପଳେଇଲେଣି। ଧାନ ଦେଖିବେ କେମିତି ହେଇଛି, ବାତ୍ୟାରେ କେମିତି ହେଲା କ'ଣ ନାହିଁ। ଆଉ ମୁଁ ଏବେ ମୋର ଏବେ ବହୁତ କାମ, ମୁଁ ଏବେ ଭିଡ଼ିଓଟି ବନ୍ଦ କରୁଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।